ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ଆଜି ହେଉଛି ଫେବୃଆରୀ 6 ଆଉ ଆମର୍ ମ୍ୟାରେଜ୍ ଆନିଭର୍ସରୀ। ତ ସକାଲୁ ଗାଧେଇ ଗୁଧା କରି ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିକିରି ଦୁଇଟା ଆମେ ବାହାରି ପଡ଼ଲୁ ଯିବାର୍ ଲାଗି ରେଷ୍ଟୁରାଣ୍ଟ। ବଟ୍ ରେଷ୍ଟୁରାଣ୍ଟ ଯିବାର ଆଗରୁ ପହେଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା, ତାପରେ ଯାଇକରି ଯିମା ବୋଲିକିରି ବିଚାର କରିଛୁ। ମୁଇଁ ତ କିଛି ନାଇଁ ଖାଏ, ବାବୁ ଏତେ ଟିଫିନ୍ ଖାଉଛନ୍ ଆଉ ତାପରେ ଆମେ ବାହାରି ଯିମା। ତ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ଆଜି କାଣା ହେବା କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ଆଉ କିଛି ପ୍ଲାନିଂ ନାଇଁନ, କିଛି ବି ପ୍ଲାନିଂ ନାଇଁନ, ଦେଖୁ କାଣା ହଉଛେ ଯେ। ସାମାନ ପତର ସବୁ ଘିନି ଘୁନା କରି ଆମେ ପହଞ୍ଚିଲୁ ରେଷ୍ଟୁରାଣ୍ଟରେ। ଇନ ପୂଜା ସାରିଦେଲା ପରେ ଆମେ ଦୁଇଟା ବାହାରି ପଡ଼ଲୁ ହିରୋ ହିରୋଇନ୍ ମନ୍ଦିର ଯିବାର୍ ଲାଗି। ସାମ୍ନାରେ ହିଁ ଅଛେ ଆମର୍ ଜଗନ୍ନାଥ ମନ୍ଦିର। ମନ୍ଦିର ପହଞ୍ଚିଲାକେ ସେନ ପଡ଼ିଥିଲା କେଡ଼େଟେ ତାଲା। ମନ୍ଦିରର ବାହାରେ ଏନ୍ତା ଦରୱାନ ଜଗ୍ସି ମୁଇଁ କେଭେ ଦେଖି ନାଇଥାଇ। ଦେଖିକିରି ଏକା ମଜା ଲାଗିଗଲା। ଗଣେଶ ମହାପୁରୁ ଆଉ ସିଆଡ଼େ ହନୁମାନ ମହାପୁରୁକେ ଜୁହାର କଲୁ ଆଉ ଭିତରୁ ଜଗନ୍ନାଥ ମହାପ୍ରଭୁ ବି ଟିକେ ଦିଶଲେ, ବାକି କ୍ୟାମେରାରେ କ୍ୟାପଚର୍ ହେଇ ନି ପାରଲେ। ଜୁହାର ମୁଡ଼ିଆ କରିକିରି ଫଟୋ ଦୁଇଟା ଉଠେଇକିରି ଆମେ ପଲେଇ ଆଇଲୁ ରେଷ୍ଟୁରାଣ୍ଟକେ। ଗଲୁ ମନ୍ଦିର, ଆଉ ମନ୍ଦିର ଥିଲା ବନ୍ଦ। ସେନୁ ଆସିଲା ପରେ ଟିକେ ଇଆଡ଼େ ସିଆଡ଼େ ହେଲା ପରେ ଏହେଦେ ଟେବୁଲ୍ ଅର୍ଡ଼ର ଷ୍ଟାର୍ଟ ହଉଛେ। ଗୋଟେ ନ ଜୋମାଟୋ ଥିଲା ଆଉ ଏହେଦେ ଚାହା ମିଲଲା, ମାନେ 1 ବାଜଲା। ବାବୁ ଯାଇଛନ୍ କେଶୁକେ ଆନବାର୍ ଲାଗି। ଆଉ ହେନ୍ତେ ଛୁଟିଆ ପ୍ଲାନ୍ଟେ କରିଛେଁ, ଦେଖୁଁ କାଣା ହେବା ପ୍ଲାନ୍ ବୋଲେ ବତାବି। ହେଦେ ଥୋଡ଼େ କହିଦେମି କେ। କଣ୍ଟିନ୍ୟୁ କରୁନ୍, କଣ୍ଟିନ୍ୟୁ କଲେ ହେନ୍ତେ ବି ଜାନବେ। ତ ଚଲୁନ୍, ଫେର୍ ଟିକେ ବେଲ୍ ପରେ ଭେଟ ପଡୁଛେଁ। ଇଟା ନାଇଁ ଥାଇ ମୋର୍ ଆନିଭର୍ସରୀର ପ୍ଲାନିଂ। ମୋର୍ ଆନିଭର୍ସରୀର ପ୍ଲାନିଂ ତ କିଛିଟା ଅଲଗା ଥିଲା। ମା'ର୍ ବହୁତ ଇଚ୍ଛା ଥିଲା କି ମୁଇଁ ଆଜି ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧେ। ତ କାଲି ଇଭିନିଂରେ ମାନେ ସେ ଚାହୁଁଥିଲେ, ଆଉ ମୁଇଁ ଯେନ୍ ଦୁକାନକେ ବାବୁର୍ ଲାଗି କପଡ଼ା ଘିନି ଯାଇଥିଲି, ସେନ ମୋର୍ ସାଇଜ୍ର କିଛି ନାଇଁ ଥାଇ। ତ ତାଙ୍କର୍ ଇଚ୍ଛା ଥିଲା କି ନେଇଯା ନେଇଯା, ବାକି ମିଲଲେ ତ ଫେର୍ ମତେ ବିଲକୁଲ ଇଚ୍ଛା ନାଇଁ ଥାଇ। ତ ମୁଇଁ ଚୁପ୍ ପଡ଼ି ସାରିଥିଲି ନ। ବାକି ଇଭିନିଂରେ ବର୍ଷୁ ଫେର୍ ମତେ ବାଧ୍ୟ କଲା, ଚାଲ୍ ମାନେ ଚାଲ୍, ତୋର୍ ଦିନେ ବାଧ୍ୟ ନୂଆଟା ପିନ୍ଧବୁ। ତ ଯାଇକିରି ମାନେ ଆମର୍ ଇନ ଯେନ୍ ଶଙ୍କର ଏନେକ୍ସ ଅଛେ, ସେନୁ ମୋର୍ ଡ୍ରେସ୍ କାଣା, ମୋର୍ନୁ ବି ଆହୁରି ମୋଟା ଲୋକର୍ ଡ୍ରେସ୍ ପୁରା କମ୍ପ୍ଲିଟ୍ ସେଟ୍ ମିଲୁଛେ। ତ ଦୁଇଟା ଇଟା ନେଇକିରି ଆସିଥିଲି, ଗୋଟେ ବ୍ଲାକ୍ରେ ଆଉ ଗୋଟେ ଲାଇଟ୍ କଲର୍ ଗ୍ରୀନ୍ ଆଉ ହ୍ୱାଇଟ୍ରେ ବହୁତ ସୁନ୍ଦର ଦିଶୁଥିଲା। ଏଇଟା ମୁଇଁ ମୋର୍ ଘିନଲି, ମୋର୍ ପତିଦେବ ଆଡ଼ୁ ଗିଫ୍ଟ ଭାବୁନ୍, ଆଉ ଆରଟା ବର୍ଷୁର ଆଡ଼ୁ ଗିଫ୍ଟ ଥିଲା। ସେଟା ଯେବେ ପିନ୍ଧମି ସିଓର ଆପଣମାନଙ୍କୁ ବତାମି। ଆଉ ନୂଆ ଡ୍ରେସ୍ ପିନ୍ଧିକିରି ଅର୍ଡ଼ର ମାରବାକେ ମୁଇଁ ନାଇଁ ଚାହୁଁଥାଇ, ବାକି କାଁ କର୍ମା, କରବାକେ ପଡ଼୍ସି। ଲୋକନାଥ ଟେବୁଲ୍ ଅର୍ଡ଼ର ଦଉଥିଲେ ଆଉ ମୁଇଁ ଜୋମାଟୋ ଅର୍ଡ଼ର ଦଉଥିଲି, ଯେନ୍ଥିରେ କି ଥିଲା ହୋମ୍ ଷ୍ଟାଇଲ୍ ପ୍ରନ୍ କରି ଗୁଟେ। ସେଟା ଦେଇ ସାରିଲା ପରେ ଏଇଟା ଫେର୍ କାଣା ବନାଲି ଯେ ମୋର୍ ବିଲକୁଲ ବି ଆଉ ସୋର୍ ନାଇଁନ। ଫିଲହାଲ ତକ୍ ଷ୍ଟାଫ୍ ବାଲେକୁ କାହାକେ ଜନା ନାଇଁନ କି ଆଜି ଆମର୍ ଆନିଭର୍ସରୀ ଅଛେ। ବାକି ଆପଣମାନେ ଜାନି ସାରିଲେନ, ଲାଷ୍ଟ ଭିଡ଼ିଓରୁ ବି ମତେ ୱିଶ୍ କରି ସାରିଲେନ, ତ ସେଥିର୍ ଲାଗି ବହୁତ ବହୁତ thank you. ଟିକେ ବେଲ୍ ପରେ ଏଇଟା ଆମେ ବସଲୁ ଖାଇବାର୍ ଲାଗି। ଢାବାର ଯାହା ଯାହା ଥିଲା ସବୁ କେଡ଼େ ସୁନ୍ଦର କିରି ଖାଇ ଖୁଆ କରି ଟ୍ରେ ଗୁଟେଇକିରି ମୁଇଁ ଗଲା ବେଲେ ବାବୁ କହୁଛନ୍ କି ଇ ମା ତ ଘରୁ ଡାଲି, ତରକାରୀ, ଭାତ ଛଡ଼ା ସବୁ ବଡ଼ି ଫଡ଼ି ସବୁ ପଠେଇ ଦେଇଥିଲେ, ତ ଆଉ କାଣା ଖାଇବେ? ଆମେ ତ ପେଟେ ଖାଇ ଦେଇଛୁ। ଖାନା ତ ଆଜି ଏକ ନମ୍ବର ବନିଥିଲା, ଏଜ୍ ୟୁଜୁଆଲ୍ ସବୁଦିନ ଲେଖେ। ତ ଯାହା ବି ଥିଲା ଘରୁ ଆସିଥିଲା, ଷ୍ଟାଫ୍ ବାଲେକୁ କହିଲି ଖାଇଦିଅ। ଖାଲି ବଡ଼ିଟା ଆମେ ଦୁଇ ଜଣ ମସ୍ତ ଖାଇଦେଲୁ। ଲିଆ ବଡ଼ି ଆଉ ଭଜା ବଡ଼ି ଦୁଇଟା ଆସିଥିଲା। ମା ପଠେଇଥିଲେ ମୁଗ ଡାଲି ଆଉ ତାର୍ ସାଙ୍ଗେ ବୋଧେ କାଁ ଶାଗଟେ ଥିଲା, ଆଉ ସେଥିରେ ଫେର୍ କାଣା ଥିଲା ଗା ସେଟା ବଡ଼ି ବାଇଗଣ ଆଉ ମୁନଗାର ଯେନ୍ ଝୋଲ୍ ଥିସି, ଯେନ୍ଟାକି ଆମର୍ ଘରେ କୁହାହେସି ଇ କାଣା ଗା ରାଖପାଣି ବୋଲିକିରି, ଆଉ ଆମର୍ ଇନ କୁହାହେସି ମୁନଗା ଅଖନି ବୋଲିକିରି। ସବୁ ଆଡ଼ର୍ ଭାଷା ଅଲଗା ଅଲଗା। ତ ଆପଣମାନେ ବତାବେ, ଆପଣଙ୍କର୍ ଆଡ଼େ ହେ ମୁନଗାରେ ଯେନ୍ ବେସାର୍ ଦେଇକିରି ବନାସନ୍ ତାକେ କାଣା କୁହାହେସି। ଖାଇସାରିଲା ପରେ ଆମେ ଏଇଟା ବାହାରି ପଡ଼ଲୁ ଦୁଇ ଜଣ ଟିକେ ଲଙ୍ଗ୍ ଡ୍ରାଇଭ୍ରେ। ମୁଁ କହିଥିଲି କି ଟାଇମ୍ ସ୍ପେଣ୍ଡ ଆଉ ବିଲକୁଲ କରି ନାଇଁ ହେବାର୍, ତ କେନ୍ ଆଡ଼ୁ ଗୁଟେ ଚାଲ, ମତେ ବୁଲେଇକିରି ଆନବ। ରାସ୍ତା ଭଲ୍ ଥିବାର୍ କଥା ଆଉ ଜଙ୍ଗଲ ଲେଖେ ହେଇଥିବାର୍ କଥା। ତ ହେନ୍ତା ଗୋଟେ ରାଉଣ୍ଡଟେ ମାରଲୁ 20-25 କିଲୋମିଟର। ଆଉ ବାଟେ ବଢ଼ିଆ ଜିନିଷ୍ ଆମକୁ ଦିଖବାକେ ମିଲଲା, ଢେର୍ ସାରା ମାକଡ଼।
ଏତ୍କି ମାକଡ଼ ରୋଡ଼ ଉପରେ ବସବାରଟା ତ ମୁଇଁ ନେଇ ଦେଖିଥାଇ। ଗୋଟେ ଜାଗାରେ ଅଟକିକରି ମସ୍ତ ଆଇସ୍କ୍ରିମ୍ ଟିକେ ଏନ୍ଜୟ କଲୁ ଦୁଇ ହିରୋ ହିରୋଇନ୍। ଆର୍ ଏନ୍ତା କରିନ ଆମେ ଆମର୍ ଆନିଭର୍ସରୀଟା ଆଜି ମନାଲୁ ଏକ୍ଲାରେ ଯେନ୍ଟା। ଆଉ ଫ୍ୟାମିଲି ସାଙ୍ଗେ କାଣା ହେଲା କାଣା ନାଇଁ, ସେଟା ତ ଆଉ ଟିକେ ପରେ ଫେର୍ ଦେଖବାକେ ପାଇବେ। ମଟକା ବାଲା ଆଇସ୍କ୍ରିମ୍ ଥିଲା ଆଉ ସେଟା ବି ଗୁଟେ। ତ ଆଜି କେନ୍ତା ଯେ ମତେ ପରମିସନ୍ ଦେଇଛନ୍ ଆର୍ ନିଜେ ନିଜେ ନ କହୁଛନ୍, କ୍ୟାମେରା ଅନ୍ କର, ଫଟୋ ଅନ୍ କର ବୋଲିକରି। ଆଜି କାଁ ମୁଡ଼୍ରେ ଅଛନ୍ ଯେ କେଜାନେ, ନା ତ ଏହାଦେ କ୍ୟାମେରା ଦେଖିକିରି ମୁହଁଟା ପୁରାପୁରି ଗେନ୍ଦରି ଯାଏସି। ଏହାଦେ ମତେ ଏଇଟା କହିଲେ କି ଆଉ ଗୋଟେ ବାଇଟ୍ ଧର, ଚେସ୍ କର୍ମା। ତ ଚେସ୍ କରିକିରି ଆଗକେ ବଢ଼ଲୁ ଆଉ ସିଧା ଫେର୍ ପହଞ୍ଚି ଗଲୁ ଘରେ।
ଏକଲା ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ପ୍ଲାନ୍ କଲୁ ଲଙ୍ଗ୍ ଡ୍ରାଇଭ୍। ଆଉ ଲଙ୍ଗ୍ ଡ୍ରାଇଭ୍ରୁ ଆସ୍ଲା ବେଲେ ହେଇଗଲାନ ଏଇଟା 6, ଆଉ ରେଡ଼ି ହେଇକିରି ବାହାରିଲା ବେଲେ 6:30। ତ ଏହାଦେ ଫେର୍ ଯିମା ରେଷ୍ଟୁରାଣ୍ଟ କିଛିଟା ସେଲିବ୍ରେସନ୍ କରବାର୍ ଲାଗି। ସୋ ଯେନ୍ତା ହେସି। ଆଉ କାଣା କହୁଥିଲି ଗା? ହଁ, ତ ସେଲିବ୍ରେଟ୍। ଏଇ ଟି ସାର୍ଟ ଅଲଗାଟା ଭଲ୍ ନାଇଁ ଦିଶବାର୍। ତ ଭ୍ଲଗ୍ଟାକେ କରୁନ୍ କଣ୍ଟିନ୍ୟୁ, ଆଉ ଫେର୍ ମୁଇଁ ନେକ୍ସଟ ସିନ୍ରେ ଭେଟୁଛେଁ ଆପଣଙ୍କୁ ରେଷ୍ଟୁରାଣ୍ଟରେ। ଆସୁନ୍ ସାର୍, ସାଙ୍ଗେ ସାଙ୍ଗ ମୁଇଁ ଇଟା ଢୁକିଗଲି କିଚେନ୍କେ। ଅର୍ଡ଼ର ଚାଲିଛି ଜୋମାଟୋର, ଯେନ୍ଟାକି ବନାବାର୍ ଲାଗି। ଭେଜ୍ ଚିଜ୍ ପିଜା ଆସିଛେ ପାଞ୍ଚ ପାଞ୍ଚଟାଟେ। ଆଉ ମ୍ୟାଡ଼ମ୍ ଇଟା ମତେ ରାଗିଛନ୍, ପ୍ରସାଦ ପାଇଛନ୍ ଶିରିଡ଼ି ମନ୍ଦିରଟା ଯେ ଖାଇଛନ୍, ଆର୍ ମୋର୍ ଉପରେ କିହ୍ନେଇଛନ୍ କି ତାଙ୍କର୍ ଦେଲା ଡ୍ରେସ୍ ମୁଇଁ ନାଇଁ ପିନ୍ଧଲି। ମୁଇଁ ଗୁଟେ ଦିନେ ଦୁଇ ଦୁଇଟା ନୂଆ ଡ୍ରେସ୍ ପିନ୍ଧିକିରି ବର୍ବାଦ କରବାକେ ମତେ ଭଲ୍ ନାଇଁ ଲାଗେ ବୋଇଲି ଯେ ହେଟା ଟିକେ ରୁଷିଛେ ଯେ ତାକେ ମୁଇଁ ମନେଇ ଦେଇ ପାରମି, ମତେ ଜନାଥିସି ସେ କେନ୍ତା କରି ମାନସି ଯେ। ଟିକେ ବେଲ୍ ପରେ
ଯେ କିଏ ଲୋକନାଥ ଆର୍ କିଏ ପିଣ୍ଟୁ ରେ?
ଏଇଟା ଲୋକନାଥ। ଏ ପିଣ୍ଟୁ ରେ।
ଆର୍ ଇଟା ତୋର ଅଙ୍କଲ କି ତୋର ଆଣ୍ଟି ଇଟା?
ନାଇଁ, ମୁଁ କଷ୍ଟମର ହେ।
କଷ୍ଟମର ଆଉ ବେଲେ କଷ୍ଟମର ରନ୍ଧା ଘର ପାଖକେ କାଁ ଯାଇ ଯାଉଛେ? ରନ୍ଧା ଘର ପାଖକେ କଷ୍ଟମର କାଁ ହେଲା ଯେ ଯାଉଛି?
ଓପନ କିଚେନ ଅଛି ମୋନାଲି, ଓପନ କିଚେନ ଅଛି।
ସେମାନେ କେଡ଼େ ସୁନ୍ଦର କରି ଖେଲୁଛନ୍, ଯେନ୍ତା ପିଣ୍ଟୁ ଲୋକନାଥ ଏକା ସାଙ୍ଗେ ଅର୍ଡ଼ର ମାରୁଥିସନ୍, ହେନ୍ତା ଅର୍ଡ଼ର ସେମାନେ ମାରୁଛନ୍। ଆଉ ଆମେ ଏଇଟା ମସ୍ତ ବସିଛୁଁ। ଆଜି ବାହାରେ ଟେବୁଲ୍ ଲଗାବାର୍ ଲାଗି କହିଲି, ବସିକିରି ସମସ୍ତେ ଗପସପ୍ କରୁଛୁଁ। ଦୁଇଟା କେକ୍ ରେଡ଼ି, ଗୁଟେ ଶ୍ରେୟା ଘରେ ଆଉ ଗୁଟେ ବର୍ଷୁ ଘରେ ଆନିଥିଲେ। ଆଉ ତାର୍ ସାଙ୍ଗେ ସିପ୍ରା ଭାଞ୍ଜି ବି ଆଜି ଆସିଛନ୍। ତାଙ୍କୁ ତ ସବ୍ ଚିହ୍ନିଥିବେ ଯେନ୍ମାନେ ଶ୍ରେୟାର ଭିଡ଼ିଓ ଦେଖସନ୍, ତାଙ୍କର୍ ବଡ଼ ବାପାଙ୍କର୍ ଝିଅ, ଯେନ୍ମାନେ କି ବାହାରେ ରହେସନ୍। ନାତିଆଟା ଆମର୍ ଆଜି ଆସିନେ, ଝୁମରୁ ଥିଲା ତ ତାକେ ଘରେ ଛାଡ଼ିଦେଲେ। କେକ୍କେ କେନ୍ତା କରି କାଟ୍ମି ବୋଲିକିରି କେଶୁ ସାଙ୍ଗେ ଏଇଟା ଲାଗୁଥିଲି। ଆମର୍ନୁ ବେଶୀ ଏକ୍ସାଇଟେଡ଼୍ ତ ମୋର୍ ପୁଅ ଅଛେ। ଆଉ ସିଆଡ଼େ ମସ୍ତ ସ୍ମାଇଲ୍ ବାଲା ଫଟୋଟେ ଉଠାଲା ବର୍ଷୁ। ଆଉ ଆମର୍ ସ୍ନେହା ମ୍ୟାଡ଼ାମ୍ କେଡ଼େ ସୁନ୍ଦର କରି କେକ୍ କାଟ୍ଲା ବେଲେ କ୍ୟାମେରାଟାକେ ଅଫ୍ କରିଦେଇଛେ। ବେଲେ କେକ୍ କଟିଂ ସରିଗଲାନ, ଆର୍ କାଣାକେ ଦେଖବେ। କେକ୍ ଇଟା ଖାଇ ଖୁଆ କରି ସମସ୍ତେ ଗାଲେ ଗୁଲା ଲଗେଇ ବି ସାରଲୁନ। ଆଉ ଏହାଦେ ଆର୍ ଟିକେ ପରେ ଡିନର୍ ବି ହେଇଯିବା ରେଡ଼ି, ମାନେ ରେଡ଼ି ତ ହେଇ ସାରିଲାନ, ଖାଲି ଖାଇବାର୍ ବାକି ଅଛେ। ତ ଡିନର୍ରେ ବନିଥିଲା ଆଜି ଲାଛା ପରଠା, ତାର୍ ସାଙ୍ଗେ ପନିର ସବଜି, ତାର୍ ସାଙ୍ଗେ ଥିଲା ଚାଉମିନ୍, କର୍ନ କ୍ରିସ୍ପି ଆଉ ଥିଲା ମଞ୍ଚୁରିଆନ୍ ଆଉ ମସାଲା ପାପଡ଼। ତ ମତେ କଲା କେତନି କେତେ ଭୋକ୍, ତ ମୁଇଁ ଭିତରୁ ଦୁଇ ପିସ୍ ମଞ୍ଚୁରିଆନ୍ ଆଉ ତାର୍ ସାଙ୍ଗେ କର୍ନ କ୍ରିସ୍ପି ଆନିକିରି ବସିକିରି ଖାଉଥିଲି। ଜୋଇଁ ବି ଆସିଗଲେନ, ଆଉ ଦାଦା ନାଇଁ ଆସବାର୍ ତାଲେ, ମାନେ ବର୍ଷୁର୍ ହଜବେଣ୍ଡ। ଇ ଜାଗାରେ ଜଣକୁ ମିସିଂ ସିଓର ଆପଣମାନେ ପାଉଥିବେ, ସେଟା ହଉଛନ୍ ସଞ୍ଜୁ ନାନୀ। ସଞ୍ଜୁ ନାନୀ ଯାଇଛନ୍ ମସ୍ତ ପୁରୀ ବୁଲି, ତ ନା ତ ସଞ୍ଜୁ ନାନୀ ବି ଆଜି ଇନ ଦିଶିଥିତେ। ଟିକେ ବେଲ୍ ପରେ ଦାଦା ବି ପଲେଇ ଆସିଲେ, ତ ସମସ୍ତେ ବସିକିରି ଡିନରଟା ଆମେ ଫିନିଶ୍ କରିଦେଲୁ। କାଲିର୍ ଭିଡ଼ିଓରେ ବହୁତ ସାରା ୱିଶ୍ କରବାର୍ ଲାଗି ଆଉ ଗୁଡ୍ ୱିଶେସ୍ ଲାଗି ବହୁତ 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 thank you ଆମର୍ ଦୁହି ହିରୋ ହିରୋଇନ୍ର ଆଡ଼ୁ। ଏନ୍ତା ଆମକୁ ଭଲ୍ ପାଇବାର୍ ଦଉଥାଉନ୍ ଆଉ ଆଗକେ ମତେ ବଢ଼ଉଥାଉନ୍। Thank you once again. ଭିଡ଼ିଓକେ ଏଣ୍ଡ ତକ୍ ଦେଖିଲେ ଆଉ ଆମର୍ ଇ ସ୍ପେଶାଲ୍ ଦିନର ଗୋଟେ ପାର୍ଟଟେ ହେଲେ ଆମର୍ ଭିଡ଼ିଓକେ ଏନ୍ଜୟ କରିକରି, ଲାଇକ୍ କରିକରି ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି, ସେଥିର୍ ଲାଗି ବହୁତ ବହୁତ thank you. ଚାଲୁନ୍ ରହିଲି, ଜୁହାର।